ପୁଣି ଥରେ ଶ୍ରୀମନ୍ଦିରରେ ଅଘଟଣା ଘଟିଛି। ହଁ ଦର୍ଶକ ବନ୍ଧୁ, ପୁରୀ ଶ୍ରୀମନ୍ଦିର ସୋର ଘରେ ଆଜି ନିଆଁ ଲାଗିଯାଇଛି। ଦର୍ଶକ ବନ୍ଧୁ, 3-4 ଦିନ ହେବ ଶ୍ରୀମନ୍ଦିରରେ ବାରମ୍ବାର ଅଘଟଣା ଘଟି ଚାଲିଛି। ଆପଣଙ୍କର ମନେ ଥିବ, ରତ୍ନ ସିଂହାସନ ଉପରୁ କିଭଳି ପଥର ଖଣ୍ଡ ଖସିଥିଲା। ଆପଣଙ୍କର ମନେ ଥିବ, ଅଚାନକ ଖଣ୍ଡିଆ ଭୂତ ସମୁଦ୍ର ଭିତରେ କିପରି ବୁଲିଥିଲା, ଆଉ ତାପରେ ଶ୍ରୀମନ୍ଦିରର ପାହାଚରେ କିଭଳି ପାଣି ଝରଣା ପଡ଼ି ଗଡ଼ି ଯାଇଥିଲା। ଆଉ କାଲିର ଘଟଣା ଆପଣ ଦେଖିଥିବେ, ପୁରୀ ବଡ଼ଦାଣ୍ଡରେ କିଭଳି ସମୁଦ୍ରର ଭ୍ରମ ସୃଷ୍ଟି କରିଥିଲା। ଆଉ ଆଜିର ଶ୍ରୀମନ୍ଦିରର ସୋରଘରେ ନିଆଁ ଲାଗିଛି। ହଁ, ସରଘର ଯେଉଁଠି ମହାପ୍ରସାଦ ରୋଷେଇ ସାମଗ୍ରୀ ସବୁ ରହିଥାଏ, ସେଇ ସୋରଘରେ ଆଜି ନିଆଁ ଲାଗିଛି। ପୁଣି ଥରେ ଆଜି ପୁରୀ ଶ୍ରୀମନ୍ଦିରରେ ଅଘଟଣା ଘଟିଛି। ମନ୍ଦିର ପରିସରରେ ଯମୁନା କୂଳ ନିକଟରେ ସୋରଘରେ ଅଗ୍ନିକାଣ୍ଡ ଘଟିଛି। ତେବେ ଲାଗିଥିବା ନିଆଁକୁ ତୁରନ୍ତ ଆୟତ୍ତ କରାଯାଇଛି, କିନ୍ତୁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ତେବେ ଏହି ଘଟଣା କେମିତି ଘଟିଲା, ସେ ନେଇ ସ୍ପଷ୍ଟ ସୂଚନା ମଧ୍ୟ ମିଳିନାହିଁ। ଘଟଣାସ୍ଥଳରେ ଅଧିକାରୀମାନେ ପହଞ୍ଚି ନିଆଁ ଲାଗିବାର କାରଣ ଖୋଜୁଛନ୍ତି। ଏସବୁକୁ ଦେଖିବା ପରେ ଭକ୍ତଟିଏ କହୁଛି, ସାରା ଦୁନିଆର ରକ୍ଷକ ଯିଏ, ନିଜ ରକ୍ଷା ପାଇଁ ସାଜୁଛି ସିଏ। Report, MBTV.